କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ଅଧୀନ ଖୁଣ୍ଟିଆ ଗ୍ରାମର ମୁଦ୍ରା ନଦୀ ମୁହାଣରେ ଥିବା ଲିଫ୍ଟ ପଏଣ୍ଟରୁ ଦୁଇଟି ମୋଟର ବୁଧବାର ଦିନ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ଏନେଇ ଚାଷୀଙ୍କ ଭିତରେ ଚିନ୍ତା ଦେଖାଦେଇଛି। ଲିଫ୍ଟ ପଏଣ୍ଟ ଉପରେ ଭରସା ରଖି ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ରବି ଚାଷ କରିଥାନ୍ତି। ବର୍ତ୍ତମାନ ଜମିରେ କିଏ ଧାନ ବୁଣୁଛି ତ କିଏ ରୁଆ ପାଇଁ ପ୍ରସ୍ତୁତ ହେଉଛି। ଏପରିକି ଅନେକ ଚାଷୀ ତଳି ପକାଇବାକୁ ସଜବାଜ ହୋଇଛନ୍ତି। ଠିକ୍ ଏତିକି ବେଳକୁ ମୋଟର ଚୋରି ଘଟଣା ଚାଷୀଙ୍କୁ ଚକିତ କରିଦେଇଛି। ପ୍ରାୟ ଅଞ୍ଚଳ ଚାଷୀଙ୍କ ଜୀବନ ଜୀବିକା ହେଉଛି ଚାଷ କାମ। ବର୍ଷ ତମାମ ଚାଷ କାମ କରି ଯାହା କିଛି ପାଇଥାନ୍ତି, ସେଥିରୁ ଗୁଜୁରାଣ ମେଣ୍ଟାଇଥାଏ। ଲିଫ୍ଟ ପଏଣ୍ଟ ଚୋରି ହୋଇ ଚାଷୀଙ୍କ ଉପରେ ଏକ ପ୍ରକାର ଚଡ଼କ ପଡ଼ିଛି। ବିଳମ୍ବିତ ରାତିରେ ମୁଦ୍ରା ନଦୀର ଲିଫ୍ଟ ପଏଣ୍ଟରୁ ଦୁଇଟି ମୋଟର ଚୋରି ହେବା ଘଟଣା ସାମ୍ନାକୁ ଆସିବା ପରେ ଚାଷୀମାନେ ଭାଙ୍ଗି ପଡ଼ିଛନ୍ତି। 2016 ମସିହାରେ ସରକାର ଖୁଣ୍ଟିଆ ଗ୍ରାମର 100 ଚାଷୀଙ୍କ ଜମିରେ ଜଳସେଚନ ବ୍ୟବସ୍ଥା ନେଇ ନିକଟତମ ମୁଦ୍ରା ନଦୀରେ ଲିଫ୍ଟ ପଏଣ୍ଟ ବସାଇଥିଲା। ଏଥିରେ ପୃଥକ ପୃଥକ ଭାବେ ଦୁଇଟି ମୋଟର ରହିଥିଲା। ଏହି ଉଠା ଜଳସେଚନ ମାଧ୍ୟମରେ ପ୍ରାୟ 40ରୁ 50 ହେକ୍ଟର ଜମିରେ ରବି ଚାଷ କରି ଚାଷୀ ଉପକୃତ ହେଉଥିଲେ। ତେବେ ଚୋରି ହେବା ପରେ ସବୁ ଆଶା ଚାଷୀଙ୍କ ମଉଳି ଯାଇଛି। ଦଣ୍ଡପାଟ ଅଞ୍ଚଳରେ ଦୈନନ୍ଦିନ ଦୁର୍ବୃତ୍ତଙ୍କ ଆବିର୍ଭାବ ସକ୍ରିୟ ରହୁଥିଲେ ମଧ୍ୟ ପୋଲିସ ନୀରବ ରହିବା ନୀତିକୁ ଅଞ୍ଚଳରେ ସମାଲୋଚନା କରାଯାଇଛି। କିଛିଦିନ ତଳେ ବେହେରା ଟେଣ୍ଡାପାଲି ଜଳଯୋଗାଣ ଯନ୍ତ୍ରପାତି ଆଦିକୁ ଚୋରି ହେବା ଘଟଣା କଥା ଲିଭି ନଥିବା ବେଳେ ପୁଣି ଏବେ ଲିଫ୍ଟ ପଏଣ୍ଟ ମୋଟର ଚୋରି ହେବା ଘଟଣା ଏବେ ଅଞ୍ଚଳରେ ଛନକା ପଶିଯାଇଛି। ପୋଲିସ ନିହାତି ଭାବେ ତତ୍ପରତା ଭାବେ ପଦକ୍ଷେପ ନେବା ଆବଶ୍ୟକ ଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି। ଅନ୍ୟପଟେ ଲିଫ୍ଟ ପଏଣ୍ଟକୁ ଯୁଦ୍ଧକାଳୀନ ଭିତରେ ନୂତନ ମୋଟରସାଇକେଲ ସ୍ୱାଭାବିକ ଭାବେ ଜଳସେଚନ ବ୍ୟବସ୍ଥା କରିବାକୁ ବିଭାଗକୁ ଚାଷୀ ପଦ୍ମଲୋଚନ ଧରୁଆ, ରାଜକିଶୋର ଧରୁଆ, ଚୈତନ୍ୟ ଧରୁଆ, ସତ୍ୟ ଧରୁଆ, କମଳ ଧରୁଆ, ଦିଗ ଅଣ୍ଟି, ମୋତି ଧରୁଆ, କେଦାର ଧରୁଆ, ହରିଶ୍ଚନ୍ଦ୍ର ଧରୁଆ ସମୂହ ଚାଷୀ ଦାବି ରଖିଛନ୍ତି।
ମୋର ନାଁ ହରିଶ୍ଚନ୍ଦ୍ର ଧରୁଆ, ଗ୍ରାମ ଖୁଣ୍ଟିଆ। ଆଜି ଆମେ 50 ଜଣ ଚାଷୀ ଥିଲୁ। ଆମର ମଟରକେ ଆଜି ରାତି ଚୋରି ହେଇଛେ। ଆମେ ବିହନ ପକେଇ କରି ସବୁ ରେଡ଼ି କରିଛୁଁ। ଏଣିକି ଆରେ କାଣା ଉପାୟ କର୍ମୁ? ମଟର ତ ଚୋରି ହେଇଗଲା ଆଜ୍ଞା। ସେଣେ କରି ଆମକେ ସରକାର ସହଯୋଗ ଦିଅନ୍, ନହେଲେ ଆଉ ଆମର ବଚବାର ବି ଉପାୟ ନାହିଁ। ହେକ୍ଟର ହେକ୍ଟର ଜମିକୁ ଆମେ ପାଣି ସଞ୍ଚୟ କରିଥିଲୁ, ବିହନ ପକେଇଛୁଁ। ଏଣିକି ଆରେ ରକ୍ଷା ନାହିଁ। ମଟର ତ ରାତିରେ ଗଲା, ରାତି ଚୋରି ହେଇଗଲା। କେଉଁ ଚୋର ବେଟି ନେଇଗଲେ। ସେଥିପାଇଁ ଆମେ ଅନୁରୋଧ କରୁଛୁଁ ଯେ ଯେମିତି କରି ବି ଆମକେ ସହଯୋଗ ଦେବାର ପଡ଼ବା ସରକାର, ନହେଲେ ଆରେ ଆମର ଉପାୟ ନାହିଁ। ବର୍ତ୍ତମାନ ବି ଆମେ ଦେଖୁଛୁଁ, ଦୁଇ ଦୁଇଟା ମଟର ବି ଚୋରି ହେଇଛେ ଆମର ଖୁଣ୍ଟିଆରେ। ଆମେ ଶହ ଶହ ଚାଷୀ ଉପକୃତ ହୋଇଥିଲୁ। 10 ବର୍ଷ ହେଲା ସରକାର ଥ୍ରୋରୁ ଦେଇଥିଲେ, ବର୍ତ୍ତମାନ ଚୋରି ହେଇଗଲା। ଏଣିକି ଆଉ ଆମର ରକ୍ଷା ନାହିଁ।
ହଁ ସାର୍, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ସତ୍ୟରାମ ଧୁରୁ ଆଜ୍ଞା। ମୋର ଗାଁ ହେଉଛି ଖୁଣ୍ଟିଆ। ଆମର ମୋଟର ଗଲା ରାତି ଚୋରି ହେଇଗଲା ଆଜ୍ଞା, ଦୁଇଟା ମୋଟର। ଏବେ ଆମେ ଚାଷବାସ କରି କରି ଧାନ ତଳି ବୁଣିଦେଲୁ। ଏବେ ଖାଇବାକୁ ଆମର କିଛି ଦାନା ପାଣି କିଛି ନି ନା ଆଜ୍ଞା, ଉପାୟ ନି। କେନ୍ତା କେନ୍ ଆକାରରେ ଆମର ପରିବାରକେ ଚଲେମୁ?
ଆଚ୍ଛା ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ ପଦ୍ମଲୋଚନ ଧରୁଆ, ଗ୍ରାମ ଖୁଣ୍ଟିଆ, ପଞ୍ଚାୟତ ଖୁଣ୍ଟିଆ। ଆଉ ଆମେ ଦୀର୍ଘ 10 ବର୍ଷ ହେବ କି ସରକାର ଅନୁଦାନ ହିସାବରେ LI point ମାଧ୍ୟମରେ 50 ଜଣ ଚାଷୀ ଉପକୃତ ହେଉଥିଲୁ। ଆଉ ବର୍ତ୍ତମାନ କି ଯେନ୍ ସମସ୍ୟା ମରିଯିବା ସଙ୍ଗେ ସମାନ, ଆର୍ ବଞ୍ଚିକରି କିଛି ଲାଭ ନେଇ। ଯାହାକି ଆମେ କ୍ଷେତରେ ନିକି ବିହନ ତଲି ସବୁ ମାନେ ଖର୍ଚ୍ଚ ବିର୍ଚ୍ଚ କରିଦେଇଛୁ, ଖତ ସାର ଠାରୁ ଗାଡ଼ି ଘୋଡ଼ା ପ୍ରତ୍ୟେକ ଖର୍ଚ୍ଚ ନେଇକରି। ଆଉ ଏଣିକି ଯଦି ମୋଟର ରାତିରେ ଚୋରି ହେଲା, ଆମେ ଚାଷୀ ଜୀବନରେ ଥାଇକି ନଥିଲା ସଙ୍ଗେ ସମାନ।
Bureau report, Republic Odisha.